ମେଷ ରାଶିର ବନ୍ଧୁଗଣ, ଆଜିର ଦିନଟି ଆପଣଙ୍କ ପାଇଁ ଏକ ସାଧାରଣ ଦିନ ନୁହେଁ, ବରଂ ଏହା ଆପଣଙ୍କ ଜୀବନର ସେହି ମୋଡ଼ ଯେଉଁଠାରେ ଆପଣଙ୍କର ଅତୀତର ସମସ୍ତ ଅଭିମାନ ଏବଂ ଭବିଷ୍ୟତର ସମ୍ଭାବନା ପରସ୍ପରକୁ ଭେଟୁଛନ୍ତି। ଆଜି ଗ୍ରହମାନେ ଆପଣଙ୍କୁ ଏମିତି ଏକ ସତ୍ୟର ସାମ୍ନା କରାଇବାକୁ ଯାଉଛନ୍ତି, ଯାହା ଆପଣଙ୍କ କ୍ୟାରିୟର, ସମ୍ପର୍କ ଏବଂ ମାନସିକ ଶାନ୍ତିକୁ ସବୁଦିନ ପାଇଁ ବଦଳାଇ ଦେବ। କିନ୍ତୁ ସାବଧାନ, ଆଜିର ଦିନରେ ନିଆଯାଇଥିବା ଗୋଟିଏ ଭୁଲ ନିଷ୍ପତ୍ତି ଆପଣଙ୍କୁ ବଡ଼ କ୍ଷତିରେ ପକାଇପାରେ ଏବଂ ଗୋଟିଏ ସଠିକ୍ ପଦକ୍ଷେପ ଆପଣଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇପାରେ। ଶେଷରେ ସେ କେଉଁ ଗୁପ୍ତ ସଂକେତ ଅଛି ଯାହାକୁ ଆପଣ ଏପର୍ଯ୍ୟନ୍ତ ଜାଣିନାହାନ୍ତି? ତେବେ ଆସନ୍ତୁ ଆଗକୁ ଏହା ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତେବେ ଆଜିର ଦିନଟି ଆପଣଙ୍କ ପାଇଁ ଏକ ଅନ୍ୟାନ୍ୟ ଯାତ୍ରା ପରି, ଯେଉଁଠାରେ ବାହ୍ୟ ଜଗତର ଦ୍ରୁତ ଗତି ଏବଂ ମନର ଗଭୀର ଶାନ୍ତି ମଧ୍ୟରେ ଏକ ଅଦ୍ଭୁତ ସନ୍ତୁଳନ ସୃଷ୍ଟି ହୋଇଛି। ଆଜି ସକାଳର ପ୍ରଥମ ପ୍ରହରରୁ ଶନି ଏବଂ ସୂର୍ଯ୍ୟଙ୍କ ମଧ୍ୟରେ ଚାଲିଥିବା ସଂଘର୍ଷ ଯୋଗୁଁ ଆପଣଙ୍କର ଅନ୍ତର୍ନିହିତ ସ୍ୱର କିଛିଟା ମନ୍ଥର ହୋଇଯାଇଛି, ଯାହା ଆପଣଙ୍କୁ ପୁରୁଣା ଦିନର ଅନୁମୋଦନ ଖୋଜିବା ଅଭ୍ୟାସରୁ ମୁକ୍ତି ପାଇବାରେ ସାହାଯ୍ୟ କରୁଛି। ଯେଉଁମାନଙ୍କ ମତ ପାଇଁ ଆପଣ ଅଯଥା ଚିନ୍ତିତ ଥିଲେ, ସେମାନଙ୍କୁ ସଫେଇ ଦେବାର କୌଣସି ଆବଶ୍ୟକତା ନାହିଁ, ବରଂ ଆଜିର ଏହି ଶାନ୍ତ ସମୟକୁ ନିଜର ଆତ୍ମବିଶ୍ୱାସରେ ଲଗାନ୍ତୁ। ମନେ ରଖନ୍ତୁ, ଜୀବନର ପ୍ରକୃତ ସିଦ୍ଧି ସେତେବେଳେ ମିଳେ ଯେତେବେଳେ ଆପଣ ଅନ୍ୟକୁ ପ୍ରଭାବିତ କରିବା ଅପେକ୍ଷା ନିଜର ଆଭ୍ୟନ୍ତରୀଣ ଶକ୍ତିକୁ ପରିଚାଳନା କରିଥାନ୍ତି। ଦିନର ଏହି ଆରମ୍ଭରେ ନିଜ ଭିତରର କୋଳାହଳକୁ ଶାନ୍ତ କରିବା ଆପଣଙ୍କର ପ୍ରଥମ କର୍ତ୍ତବ୍ୟ ହେବା ଉଚିତ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳୁଛି, ଯେଉଁଠାରେ ବରିଷ୍ଠ ଅଧିକାରୀମାନଙ୍କର ପ୍ରଶ୍ନ ଆପଣଙ୍କ ଯୋଜନାକୁ ପରଖିବ। ଏହି ସମୟରେ ପ୍ରତିରକ୍ଷାତ୍ମକ ମନୋଭାବ ରଖିବା ବଦଳରେ କେବଳ ତ୍ରୁଟି ସୁଧାରିବା ଉପରେ ଧ୍ୟାନ ଦିଅନ୍ତୁ, କାରଣ ଏହି ସମୟରେ ଅଧିକ କଥା କହିବା ଅପେକ୍ଷା କ୍ଷିପ୍ର ଏବଂ ନିର୍ଦ୍ଦିଷ୍ଟ ଇମେଲ୍ କିମ୍ବା ବ୍ୟକ୍ତିଗତ ଆଲୋଚନା ଅଧିକ ଫଳପ୍ରଦ ହେବ। ମନେ ରଖନ୍ତୁ, ଶୁକ୍ରବାରର ଏହି ପ୍ରଗତି ଘୋଷଣା ଅପେକ୍ଷା ସମନ୍ୱୟ ଉପରେ ଅଧିକ ନିର୍ଭର କରୁଛି। ଯଦି ଆପଣ କୌଣସି ନୂତନ ପ୍ରକଳ୍ପରେ ଅଛନ୍ତି, ତେବେ ସମୂହ ଆଲୋଚନା ଅପେକ୍ଷା ଦୁଇ ଜଣିଆ ବ୍ୟକ୍ତିଗତ ଆଲୋଚନାକୁ ଅଧିକ ପ୍ରାଧାନ୍ୟ ଦିଅନ୍ତୁ। ଆପଣଙ୍କର ସାଥୀ କର୍ମଚାରୀଙ୍କ ନୀରବ ସମର୍ଥନ ଆଜି ଆପଣଙ୍କ ପାଇଁ ଏକ ବଡ଼ ସମ୍ବଳ ହେବ। କେବଳ ଆବଶ୍ୟକ ସ୍ଥଳେ ସିଧାସଳଖ ସାହାଯ୍ୟ ମାଗିବାକୁ କୁଣ୍ଠାବୋଧ କରନ୍ତୁ ନାହିଁ। ଦିନର ମଧ୍ୟଭାଗରେ ଯେତେବେଳେ ମଙ୍ଗଳ ଏବଂ ୟୁରେନସ୍ଙ୍କର ମିଳନ ଆପଣଙ୍କ ଯୋଗାଯୋଗ କ୍ଷେତ୍ରକୁ ପ୍ରଭାବିତ କରୁଛି, ସେତେବେଳେ ଆପଣଙ୍କର ଜହ୍ନି ବା ହନୁ ମାଂସପେଶୀରେ ଚାପ ଅନୁଭବ ହୋଇପାରେ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ ଏବଂ ସକାଳୁ କଫି ବଦଳରେ ଉଷୁମ ପାଣି ପିଇବାର ଅଭ୍ୟାସ କରନ୍ତୁ। ଦିନ 4ଟା ବେଳକୁ ଶକ୍ତି ସ୍ତରରେ ହ୍ରାସ ପାଇପାରେ, ଏଣୁ ଗୁରୁତ୍ୱପୂର୍ଣ୍ଣ କାମ ସବୁ ମଧ୍ୟାହ୍ନ ଭୋଜନ ପୂର୍ବରୁ ସାରିଦେବା ବୁଦ୍ଧିମାନର କାମ ହେବ। ଅପରାହ୍ନରେ 2 ମିନିଟ୍ ଧରି ନିଜ କାନ ପଛରେ ଏବଂ ମୁଣ୍ଡର ଦୁଇ ପାର୍ଶ୍ୱରେ ମାଲିସ କରିବା ଆପଣଙ୍କୁ ଅତ୍ୟନ୍ତ ଆରାମ ଦେବ। ଏହାଛଡ଼ା ଦିନ 1 ବେଳେ 15 ମିନିଟ୍ର ଚାଲିବା ଆପଣଙ୍କ ପାଦ ଓ ମସ୍ତିଷ୍କକୁ ଆଳସ୍ୟ ଦୂର କରିବାରେ ବଡ଼ ଭୂମିକା ଗ୍ରହଣ କରିବ। ଭ୍ରମଣ ଯୋଜନା ବିଷୟରେ କହିବାକୁ ଗଲେ, ବାହ୍ୟ ଯାତ୍ରା ସ୍ଥଗିତ ରହିବା ଏକ ସଂକେତ ଯେ ଆଜି ଆପଣ ନିଜର ସାମାଜିକ ସମ୍ପର୍କର କ୍ଷେତ୍ରରେ ଭ୍ରମଣ କରନ୍ତୁ। ଯେଉଁ ବନ୍ଧୁ କିମ୍ବା ସମ୍ପର୍କୀୟଙ୍କୁ ଆପଣ ଅବହେଳା କରିଥିଲେ, ସେମାନଙ୍କୁ ସୂର୍ଯ୍ୟାସ୍ତ ପୂର୍ବରୁ ଛୋଟ ଛୋଟ ବାର୍ତ୍ତା ପଠାନ୍ତୁ। ଦେଖିବେ, ଏହି ଆତ୍ମୀୟତା କିପରି ଆପଣଙ୍କୁ ମାନସିକ ସନ୍ତୋଷ ପ୍ରଦାନ କରୁଛି। ପ୍ରକୃତ ଯାତ୍ରା କୌଣସି ଦୂରତା ମାପିବା ନୁହେଁ, ବରଂ ଆତ୍ମୀୟତା ବଢ଼ାଇବା। ସନ୍ଧ୍ୟା ସୁଦ୍ଧା ଆପଣ ଅନୁଭବ କରିବେ ଯେ କୌଣସି ଶାରୀରିକ ଯାତ୍ରା ବିନା ମଧ୍ୟ କଥାବାର୍ତ୍ତା ମାଧ୍ୟମରେ ଆପଣ ଅନେକ ଦୂର ଅତିକ୍ରମ କରିସାରିଛନ୍ତି। ପ୍ରେମ ସମ୍ପର୍କରେ ଥିବା କୌଣସି ପୁରୁଣା ଅଭିମାନକୁ ଆଜି ସମ୍ପୂର୍ଣ୍ଣ ତ୍ୟାଗ କରିବାର ସମୟ ଆସିଛି। ଯଦି ଆପଣ ଗ୍ରହମାନଙ୍କର ସଂକେତକୁ ବୁଝିପାରିବେ, ତେବେ ଆଗକୁ ବଢ଼ିବାର ଏକ ଅଦ୍ଭୁତ ସୁଯୋଗ ଆପଣଙ୍କୁ ମିଳିବ। ଦାମ୍ପତ୍ୟ ଜୀବନ ହେଉ ବା ଏକାକୀ ଜୀବନ, ଯଥାର୍ଥବାଦୀ ହେବା ଏବଂ ବର୍ତ୍ତମାନର ସୁଖକୁ ଉପଭୋଗ କରିବା ହିଁ ଆଜିର ମନ୍ତ୍ର। ସନ୍ଧ୍ୟା ସମୟରେ ଅଧିକ ସାମାଜିକ କଲ୍ କରିବା ପୂର୍ବରୁ 20 ମିନିଟ୍ ନିଜ ସହିତ ଏକାନ୍ତରେ ସମୟ ବିତାନ୍ତୁ। ଏହା ଆପଣଙ୍କ ସ୍ନାୟୁତନ୍ତ୍ରକୁ ଶାନ୍ତ କରିବ ଏବଂ ରାତିର ନିଦ୍ରାକୁ ଗଭୀର କରିବ। ମନେ ରଖନ୍ତୁ, ଆଜିର ଦିନରେ ଅତ୍ୟଧିକ ମଦ୍ୟପାନ କିମ୍ବା ଅନ୍ୟାନ୍ୟ ନିଶାଦ୍ରବ୍ୟଠାରୁ ଦୂରେଇ ରହିବା ଆବଶ୍ୟକ, କାରଣ ଆପଣଙ୍କର ସ୍ନାୟୁତନ୍ତ୍ର ବର୍ତ୍ତମାନ ଅଧିକ ସମ୍ବେଦନଶୀଳ ଅବସ୍ଥାରେ ଅଛି। ପରିଶେଷରେ ଆଜିର ଦିନଟି ଆପଣଙ୍କ ପାଇଁ ଏକ ପରୀକ୍ଷା ସଦୃଶ। ଯେଉଁ ଛୋଟ ପରିବର୍ତ୍ତନ ଗୁଡ଼ିକ ଆପଣ ନିଜର ଦିନଚର୍ଯ୍ୟାରେ ଆଣିବେ, ତାହା ଆଗାମୀ ଦିନଗୁଡ଼ିକରେ ଆପଣଙ୍କୁ ଏକ ସ୍ଥାୟୀ ସଫଳତା ଦେବ। ନିଜର କଥାବାର୍ତ୍ତାରେ ସ୍ପଷ୍ଟତା ରଖନ୍ତୁ ଏବଂ ନିଜର ଆବେଗକୁ ସନ୍ତୁଳିତ ରଖିବାକୁ ଚେଷ୍ଟା କରନ୍ତୁ। ଆଜିର ଏହି ପ୍ରୟାସ ନିଶ୍ଚୟ ଭାବରେ ଆପଣଙ୍କ ଜୀବନରେ ଏକ ସକାରାତ୍ମକ ପରିବର୍ତ୍ତନ ଆଣିବ।
ତେଣୁ ଆତ୍ମବିଶ୍ୱାସର ସହିତ ଆଜିର ଦିନକୁ ସ୍ୱାଗତ କରନ୍ତୁ ଏବଂ ନିଜର ପ୍ରତ୍ୟେକଟି ମୁହୂର୍ତ୍ତକୁ ସଚେତନତା ହୋଇ ଅତିବାହିତ କରନ୍ତୁ। ଆପଣଙ୍କର ସକାରାତ୍ମକ ଚିନ୍ତାଧାରା ଏବଂ କଠିନ ପରିଶ୍ରମ ଆଜି ଆପଣଙ୍କ ପାଇଁ ଅନେକ ନୂତନ ଦ୍ୱାର ଖୋଲିଦେବ।